ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବହୁତ ଦିନ ପରେ ଆଜି ପୁଣି ତମମାନଙ୍କୁ ପିଲେ ସ୍ୱାଗତ। ଆଜିର ରିପବ୍ଲିକ ଡେ ଅବସରରେ ଗୋଟେ ବଢିଆ କଥା ମନକୁ ଆସିଛି, ସେ କଥାକୁ ନେଇକି ତମମାନଙ୍କ ସହିତ ଆଲୋଚନା। ଓକେ, ସୋ କଥାଟିରେ ନିହାତି ଭାବରେ ସେଇ ପାଟ୍ରିଓଟିକ ଜିନିଷ ବା ବର୍ତ୍ତମାନର ସବୁଠୁ ହଟ୍ ଟପିକ ଯୋଉଟା ରାମ ମନ୍ଦିର ବୋଲିକି ଜିନିଷ କହୁଛନ୍ତି, ହେଲା। ତେଣୁକରି ସେଇ କନସେପ୍ଟକୁ ନେଇକିରି, ଓକେ, ସୋ ମୁଁ ଗୋଟେ ମାନେ କିଛି ଗ୍ରୁପରେ, କିଛି ସୋସିଆଲ ମିଡିଆରେ ଏଇସବୁ ଜିନିଷ ବର୍ତ୍ତମାନ ଆସୁଛି ଯେ ରାମ ମନ୍ଦିର ନେଇକରି ଭିନ୍ନ ଭିନ୍ନ ମତ ଅଛି। ଯେହେତୁ ଗୋଟେ ନ୍ୟାସନାଲିଷ୍ଟିକ ଗଭର୍ଣ୍ଣମେଣ୍ଟ ଅଛି ଏବେ ପାୱାରରେ ଏବଂ ତାଙ୍କର ସେ ଦଳ ସୃଷ୍ଟି ହେଲା ଦିନଠୁ ସେମାନେ କହୁଛନ୍ତି ଯେ ଆମେ ରାମ ମନ୍ଦିର ତିଆରି କରିବୁ, 370 ହଟେଇବୁ, ୟୁସିସି ଆପ୍ଲାଏ କରିବୁ, ଏସବୁ ଯାକ ଜିନିଷ। ସୋ ସେମାନେ 370 ହଟେଇ ଦେଇଛନ୍ତି, ରାମ ମନ୍ଦିର ତିଆରି କରିକି ପ୍ରତିଷ୍ଠା ବି କରିଦେଲେ ଏବଂ ୟୁସିସି ପାଇଁ ମଧ୍ୟ ଯୋଜନା ଚାଲିଛି ଧୀରେ ଧୀରେ କି ସିଏ ହୁଏତ କଣ ହେଇପାରେ, ସେଇଟା ଆଗାମୀ ସମୟରେ ସମୟ କହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ନା, ୟାକୁ ନେଇକିରି କିଛି ଛୋଟିଆ ଛୋଟିଆ ମତ ମନ୍ତବ୍ୟ ଆସୁଛି, ଯୋଉଟାକି ମୋ କ୍ଲୋଜ ସମ୍ପର୍କରେ, ମାନେ ଭଲ ସମ୍ପର୍କରେ ଥିବା ଲୋକମାନେ ମଧ୍ୟ କିଛି ଜିନିଷ କହୁଛନ୍ତି, ବାସ୍ଫୋଟ ମାରୁଛନ୍ତି। ଓକେ, ସମସ୍ତଙ୍କୁ ତ ସବୁ ସମୟରେ ରିପ୍ଲାଏ କରିବା ପାଇଁ ଇଣ୍ଡିଭିଜୁଆଲ ହେଇପାରିବେନି, କିନ୍ତୁ ବୋଧ ହୁଏ ରିପ୍ଲାଏ ଯୋଉ ଯୋଉ ଲୋକମାନେ ବଢିଆକି ରିପ୍ଲାଏ କରିଛନ୍ତି, ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଦିଆଯିବା କଥା ଏବଂ ମୁଁ ମଧ୍ୟ ମୋ ଭିଡିଓ ମାଧ୍ୟମରେ କିଛି ରିପ୍ଲାଏ କରିବା ପାଇଁ ଚାହୁଁଛି। ଏକ ନମ୍ବର କଥା, କିଛି ମହାନ ଲୋକ ସାମ୍ନାକୁ ଆସିକିରି କହୁଛନ୍ତି ଯେ ଏମାନେ ଆମ ଓଡ଼ିଶାରେ ଜଗନ୍ନାଥ ପରିକଳ୍ପନା ପ୍ରକଳ୍ପ ଯୋଜନା ଯୋଉ ହେଲା 17 ତାରିଖ ଦିନ, ସିଏ ଆଉ ଉତ୍ତରପ୍ରଦେଶରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକିରି କହୁଛନ୍ତି ଯେ ଏମାନେ ପଲିଟିକ୍ସ କରୁଛନ୍ତି। ସୋ ଯଦି ଏଠି ଆମେ ଆଲୋଚନା କରିବା ଯେ ଗୋଟେ ସପୋଜ ଟେକ୍ ଫର ଏକ୍ଜାମ୍ପଲ, ମୁଁ ଗୋଟେ ଦୋକାନକୁ ଚାହା ପିଇବା ପାଇଁ ଯାଉଛି। ସେ ଦୋକାନର ପ୍ରଥମ କାମ ହେଲା କଣ ନା ସେ ଗୋଟେ ଚା ଦୋକାନ, ସେ କଣ କରିବ? ଚା ବିକୁଛି। ଗୋଟେ ଫଳ ଦୋକାନୀ ଫଳ ବିକୁଛି। ଗୋଟେ ଆଇଏଏସ୍ ଅଫିସର, ତାର ଯାହା କାମ ସେ ସେଇଆ କରୁଛି। ଡକ୍ଟର ପେସେଣ୍ଟ ଦେଖୁଛି। ମୁଁ ଜଣେ ଶିକ୍ଷକ, ପାଠ ପଢଉଛି। ସୋ ସିଏ ତ ପଲିଟିସିଆନ, ସେ ପଲିଟିକ୍ସ କଲେ ଆଦେହରେ ଅସୁବିଧା କଣ ହେଇଗଲା? ବୁଝୁଛି, ସିଏ ପଲିଟିକ୍ସ କଲେ ଏଥିରେ ଅସୁବିଧା କଣ ହେଇଗଲା? ଯେତେବେଳେ ଏଇ ପଏଣ୍ଟ କହିବେ, ହେଲା, ସେତେବେଳେ ନୂଆ ପ୍ରକାର ବା ସାଙ୍ଗେ ସାଙ୍ଗେ ଦଳ ଚେଞ୍ଜ ହେଇଗଲା, ହେଲା। ସୋ ଏଇଟା ଥିଲା ଗୋଟେ ଉତ୍ତର। ଦୁଇ ନମ୍ବର କଥା, ଆଉ କିଛି ମହାନ ପରୋପକାର ଲୋକ ଏ ସମୟରେ ଡିଆ ମାରି ଦେଇଛନ୍ତି। ମାନେ ଏତେ ପରୋପକାର ସେମାନଙ୍କର, ହେଲା, ସେମାନେ ମଧ୍ୟ ଗୋଟେ ପ୍ରକାରର ନ୍ୟାରେଟିଭ କ୍ରିଏଟ କରୁଛନ୍ତି ଯେ ଯୋଉଠି ରାମ ମନ୍ଦିର ହେଲା ବା ଯୋଉଠି ସେ ଜିନିଷ ହେଲା, ସେଠି ଯଦି ହସ୍ପିଟାଲ ହେଇଥାନ୍ତା, ଶିକ୍ଷା ପାଇଁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେଇଥାନ୍ତା, ତାହେଲେ କଣ ଅସୁବିଧା ହେଇଯାଇଥାନ୍ତା? ହେଲା, ନାଇଁ, କିଛି ଅସୁବିଧା ହେଇନଥାନ୍ତା, ଭଲ ହେଇଥାନ୍ତା। ହେଲା, ସେ ଯୋଉ ସବୁଯାକ କଥା କୁହା ପରୋପକାର ଲୋକମାନଙ୍କୁ ମଧ୍ୟ ଗୋଟିଏ ମେସେଜ ଦେବାର ଅଛି, ଯୋଉମାନେ ଏକ୍ଜାକ୍ଟଲି କହୁଛନ୍ତି ହସ୍ପିଟାଲ ହେଇଯାଇଥିଲେ କଣ ଅସୁବିଧା ହେଇଯାଇଥିଲା। ହେଲା, ଆରେ ତମ ଘର କତିରେ ବା ଆମ ଘର କତିରେ ଜୋବ୍ରା ଛକରେ 1000 କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ ଗଭର୍ଣ୍ଣମେଣ୍ଟ, ସେ ସାପ ବେଙ୍ଗ କୋଚିଆ ଜିଓ ଗଭର୍ଣ୍ଣମେଣ୍ଟ ହଉ, ଗୋଟେ ଗଭର୍ଣ୍ଣମେଣ୍ଟ 1000 କୋଟି ଟଙ୍କା ଖର୍ଚ୍ଚ କରିକିରି ୱାର୍ଲଡର ପ୍ରଥମ ପାଞ୍ଚଟା ନମ୍ବର ଭିତରେ ରହିବ ବୋଲିକି ହସ୍ପିଟାଲରେ କ୍ଲେମ କରିକିରି ଗୋଟେ ହସ୍ପିଟାଲ କରିବାକୁ ଯାଉଛି। କେଇ ଜଣ ପ୍ରଶଂସା କରୁଛ? ତାଙ୍କ ଦଳକୁ ଛାଡ଼ିଦେଲେ, ତାଙ୍କ ଦଳ ବାଲା ତ ପ୍ରଶଂସା କରିବେ, ଠିକ ଅଛି, ହେଲା। ତମେ ବା କୁଆମୁଣ୍ଡା ପରୋପକାରୀ, ଏଠି ହସ୍ପିଟାଲ ହଉଛି ତାକୁ ପ୍ରଶଂସା କରୁନ, ସେଠି ରାମ ମନ୍ଦିର ହେଇଗଲା ପରେ କହୁଛ କଣ ନା କାହିଁକି ରାମ ମନ୍ଦିର ହେଇଗଲା, ସେଟା ହସ୍ପିଟାଲରେ କାହିଁକି ଖର୍ଚ୍ଚ ହେଲା ନାହିଁ? ହେଲା, ଏଇ କୁହାମୁଣ୍ଡା କପିଳା ମାନଙ୍କ ଭିତରୁ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ପୁରା ଭଲକିରି ଜାଣିଛନ୍ତି କଣ ନା ବାଣ ଫୁଟେଇବା ଆଇନଗତ ଅପରାଧ, ବାଣ ଫୁଟେଇଲେ ପଲ୍ୟୁସନ ହଉଛି, ହାତ ଗୋଡରେ ଫାଟି ଯାଉଛି, ହାବେଳି ଯାଇକିରି ଆଉ କାହା ଗୋଡରେ ପଡି ଯାଉଛି। ସୁପ୍ରିମକୋର୍ଟର ଡିରେକ୍ସନ ମଧ୍ୟ ଆଇଲା, ପୋଲିସ ମଧ୍ୟ ଗୋଡେଇ ଗୋଡେଇକିରି ବାଣବାଲାକୁ ଧଇଲାଣି। ଫିର ବି ଏମାନେ ନିଜ ପିଲାମାନଙ୍କ ପାଇଁ ମାସକୁ ଯୋଉ ବାଣ ଫୁଟା ସିଜନରେ 2000, 3000, 5000 ଟଙ୍କା ଆଣିକିରି, 5 ଟଙ୍କାର ବାଣ ଆଣିକିରି, ମୋ ବୋଉ କହିଲା ଭଳିଆ ପଇସା ପଛଆଡେ ନିଆଁ ଲଗଉଛନ୍ତି। ବୁଝୁଛି? କିନ୍ତୁ ଆଜି ତାଙ୍କର ଦେଶ ଯୋଉ କଣ ଆମର ପରୋପକାର ଭାବନା ଏତେ ନଉଟି ପଡିଛି ଯେ ରାମ ମନ୍ଦିର ଜାଗାରେ ନିହାତି ଭାବରେ ହସ୍ପିଟାଲ ହବାର ଥିଲା। ବୁଝୁଛି? ମୁଁ ଧର୍ମ ପରମ୍ପରା ଆଡକୁ ଯାଉନି, ସେ କଥା ଅଲଗା ଜିନିଷ ହେଲା। କିନ୍ତୁ ତମେ ମାନେ ଜୀବନ କାଳ ଭିତରେ କେତେ ଜଣଙ୍କୁ ହେଲ୍ପ କରିଛ, ସେ କଥାର ଲିଷ୍ଟ ଦିଅ ନା। କେଇଟା ଲୋକ ଯାଇଛ? ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା ପରେ ଦୌଡ଼ିକିରି ପଳେଇ ଯାଉଛନ୍ତି। ବହୁତ କିଛି ଭଲ ଲୋକଙ୍କ ପାଇଁ ସେ ଲୋକ ଜୀବନ ପାଇକିରି ବଞ୍ଚୁଛନ୍ତି। ତେଣୁକରି ଏଗୁରା କେବଳ କୁହାମୁଣ୍ଡା କପିଳା, ହେଲା। ଆଉ କିଛି କୁହାମୁଣ୍ଡା କପିଳା ଅଛନ୍ତି ଯୋଉମାନେ ବର୍ତ୍ତମାନ ୟୁଟ୍ୟୁବରେ ବା ଫେସବୁକରେ ଗୋଟେ ପ୍ରକାରର ସ୍କ୍ରିନସଟ୍ ଚଲାଉଛନ୍ତି, ଯୋଉଥିରେ ଗୋଟେ ପ୍ରକାର ଫାଇଲ କ୍ଲିପ୍ ଚଲାଉଛନ୍ତି, ଯୋଉଥିରେ ମାର୍କଣ୍ଡେୟ କାଟଜୁ, ଆମର ଯିଏ ପୂର୍ବତନ ଚିଫ ଜଷ୍ଟିସ ଥିଲେ, ଏବଂ ଆଉ ଜଣେ, ତାଙ୍କ ନାଁଟା ଆମର ମନେ ପଡୁନି, ସିଏ କିଛି କଥା କହୁଛନ୍ତି ଯେ ଲଣ୍ଡନ ଆମେରିକା ଭଳିଆ ଦେଶରେ ଆମମାନଙ୍କୁ ମାନେ କଣ କହୁଛନ୍ତି ତ ୱାର୍ଡ ଗୁଡାକ, ଇଂଲିଶ ୱାର୍ଡ ଗୁଡା, ମୋର ତ ଇଂଲିଶ ଏତେ ଭଲ ହୁଏ ନାହିଁ। ହଁ, ଇଡିଅଟ କହୁଛନ୍ତି, ନନସେନ୍ସ କହୁଛନ୍ତି, ରାସ୍କେଲ କହୁଛନ୍ତି। ହେଲା, କାରଣ କଣ? ଇଡିଅଟ, ନନସେନ୍ସ ଆଉ ରାସ୍କେଲ ଏ କଥା କାହିଁ କହୁଛନ୍ତି ନା ଆମେ ଗାଈକି ପୂଜା କରୁଛୁ ଆଉ ରାମ ମନ୍ଦିର କରୁଛୁ। ହେଲା, ୟାର ଉତ୍ତର ଆଡକୁ ଯିବା। ଭାଇ, ତମେ ମାନେ ଏତେ ମହାନ ଲୋକ ଗୁଡାକ, ଯଦି ସିଏ ଭାରତୀୟ ମାନଙ୍କୁ ଇଡିଏଟ, ନନସେନ୍ସ, ରାସ୍କଲ କହିଲେ, ହେଲା, ତାହେଲେ ତମେ ସେ ଦେଶକୁ ଯାଉଛ କାହିଁକି ବୁଲିବାକୁ? ତମ ମନ ଶାନ୍ତି କରିବା ପାଇଁ ଆଉ ଦୁନିଆରେ 192, 95 ଦେଶ, ପାଖାପାଖି 200 ଦେଶ କୋଉଠି ମିଳିଲାନି? ନାଇଁ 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 ନାଇଁ, ଆମେ ସେଇଠିକି ଯିବୁ। କାହିଁକି ନା ସେଠୁ ଆସିକିରି ଆମକୁ ଟିଭି ପର୍ଦ୍ଦା ଉପରେ କହିବାର ଅଛି ଯେ ଅମୁକ ଦେଶର ଲୋକମାନେ ଆମକୁ ନନସେନ୍ସ, ଇଡିଏଟ ଆଉ ରାସ୍କେଲ କହୁଛନ୍ତି। ଏକ ନମ୍ବର ଉତ୍ତର। ଦୁଇ ନମ୍ବର ଉତ୍ତର ହେଲା, ଯୋଉ ଦିନ ବା ଯୋଉ ଲୋକମାନେ ଏ କଥା ଗୁଡା କହୁଛନ୍ତି ଯେ ଭାରତୀୟ ମାନେ ନନସେନ୍ସ, ଇଡିଏଟ, ରାସ୍କେଲ, ଗାଈକି ପୂଜା କରୁଛନ୍ତି ଆଉ ରାମ ମନ୍ଦିର ତିଆରି କରୁଛନ୍ତି, ହେଲା, ତାଙ୍କୁ ଏ ହାଲକା ଉତ୍ତରଟା ଦେଲନି ଯେ ଭାଇ, ଗାଈକି ପୂଜା କରିବା ଆଉ ରାମ ମନ୍ଦିର ତିଆରି କରିବାର ସେଇ ନନସେନ୍ସ, ଇଡିଏଟ, ରାସ୍କେଲ ମାନେ ହଉଛନ୍ତି ଦୁନିଆର ପ୍ରଥମ ଦେଶ ଯିଏକି ତମ ଗାଁରେ ଯୋଉ ହଲିଉଡ ପିକ୍ଚର ନୁହଁ, ତାଠୁ କମ ପଇସାରେ ଚନ୍ଦ୍ରଯାନ ତିଆରି କରିଦେଲେ, ମଙ୍ଗଳଯାନ ସଫଳ କରିଦେଲେ। ବୁଝିହଉଛି? ଟେକ୍ନୋଲୋଜିକାଲି ଆଜି ଆମ ଦେଶ ପାଖରେ ଏ ଷ୍ଟ୍ରେନ୍ଥ ଅଛି। ତମେ ମାନେ ଯେତେବେଳେ ଏଡେ ଏଡେ ବଡ ୟୁରୋପିଆନ କଣ୍ଟ୍ରିଜ ଗୁଡାକ, ବଡ ବଡ ୟୁରୋପିଆନ କଣ୍ଟ୍ରି, ତମ ପାଖରେ କୁଆଡେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଥା, ତମେ ହାଇ ଫାଇ ଟେକ୍ନୋଲୋଜି ବସିଛ। ତମେ ମାନେ ଯେତେବେଳେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବା ଲୋକ ମାନଙ୍କୁ କରୋନା ଟୀକା ଦେଇକରି ଖଣ୍ଡେ ଖଣ୍ଡେ କାଗଜ ଦେଇ ବୁଲୁଥିଲ, ହେଲା, ଆମ ଦେଶରେ ଟେକ୍ନୋଲୋଜି ଡେଭଲପ ହେଇକରି ଆମ ଦେଶର ଲୋକମାନେ କରୋନା ନେଇଛନ୍ତି ବୋଲିକିରି ତାର ପ୍ରମାଣକୁ ମୋବାଇଲରେ ଧରିକିରି ବୁଲୁଥିଲେ, ଯାହାକୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ତାଙ୍କ ପୁଅର ଏକ୍ଜାମ୍ପଲ ଦେଇକିରି ପୁରା କ୍ଲିୟର ମଧ୍ୟ କରିଛନ୍ତି। ଲାଜ ମାଡୁନି ତମମାନଙ୍କୁ? ଲାଜ ମାଡୁନି ତମମାନଙ୍କୁ? ଏତିକି ଉତ୍ତର ଦେଇପାରୁନ ସେମାନଙ୍କୁ? ହେଲା, ଆଜି ପର୍ଯ୍ୟନ୍ତ ତମ ଦେଶରେ ଫୋନ ପେ, ଗୁଗୁଲ ପେ ଏଭଳିଆ ଜିନିଷ ୟୁଜ ହେଇପାରି ନାହିଁ। ସୋ ଫାଇନାନ୍ସିଆଲ ଇନକ୍ଲୁଜନରେ ତମମାନେ କୋଉଠି ଠିଆ ହେଇଛ, ସେମାନେ ନିଜ କଥା ନିଜକୁ ପଚାରିବା କଥା। ଏଠି ଭାଇ ଗୁପଚୁପ ବାଲା, ପରିବା ବାଲା phone pay, Google pay use କଲାଣି। ଗୁପଚୁପ ବାଲା, ପରିବା ବାଲା ଆମ ଦେଶରେ phone pay, Google pay use କରୁଛନ୍ତି। ହେଲା? ଠିକ ଅଛି, ଯଦି ଆମେ ଗାଈକି ମାନିକିରି ବା ମା ମାନିକିରି, ଗାଈକି ପୂଜା କରିକି, ରାମ ମନ୍ଦିର କରିକିରି ଯଦି ଇକୋନୋମିକାଲ ଡେଭଲପମେଣ୍ଟରେ ଏଠି ଅଛୁ, ତାହେଲେ ଭଲରେ ଅଛୁ ନା? ତମେ କଣ ଅସୁବିଧା କରିଦଉଛ? ଆଉ ପୁଣି ଇଣ୍ଟରେଷ୍ଟିଂ କଥା ହଉଛି, ଏ ଯୋଉ ପୁରୋଧା ସାଜିଛନ୍ତି ଆମେରିକା ଆଉ ଇଂଲଣ୍ଡର ଭଳିଆ ଲୋକମାନଙ୍କର କଣ ଯେ ସେମାନେ ଆମକୁ ନନସେନ୍ସ ଇଡିଅଟ କହୁଛନ୍ତି, ହେଲା, ଆଙ୍କ ମାନେ ଦେହ କୁଆଡେ ରକ୍ତ ଏମିତି ଗରମ ହେଇଗଲା। ହେଲା, ଏମାନେ ଅଦ୍ଭୁତ ପ୍ରାଣୀ। ଏମାନଙ୍କୁ ବେଳେ ବେଳେ ଲାଗୁଛି ଆଇଛନ୍ତି କୋଉଠୁ। ହେଲା, ତାଙ୍କୁ ସେଇଭଳିଆ ବିଫିଟିଂ ରିପ୍ଲାଏ ଦେଇପାରୁନାହାନ୍ତି। ହେଲା, ଏ ୟୁରୋପିଆନ କଣ୍ଟ୍ରିଜ କହିବେ କି ଇଣ୍ଡିଆକୁ ଡେମୋକ୍ରାସି ଶିଖେଇବେ? ଯୋଉମାନେ ଆଜି ପର୍ଯ୍ୟନ୍ତ ଯୋଉ କିଛି 10 5 7ଟା ଦେଶମାନଙ୍କ ପାଇଁ ଜାତିସଂଘ ତାର ସତ୍ତା ହରାଇବାକୁ ଗଲାଣି, ଜାତିସଂଘ ଗୋଟେ ପେଣ୍ଡୁ ହେଇଗଲାଣି, ହେଁ, ଏମାନେ ୱାର୍ଲଡକୁ ଶିଖେଇବେ? ୱାର୍ଲଡରେ ସବୁଠୁ ଭୟଙ୍କର ପ୍ରୋବ୍ଲେମ ଯୋଉ ପାଞ୍ଚ ସାତଟା ଖଣ୍ଡେ ଅଛି, ଯୋଉଥିପାଇଁ ହୁଏତ ଆବଶ୍ୟକ ପଡ଼ିଲେ ତୃତୀୟ ବିଶ୍ୱଯୁଦ୍ଧ ହେଇଦେଇପାରିବ, ସେ ସବୁ ଯାକ ଭୟଙ୍କର ପ୍ରୋବ୍ଲେମ ପଛରେ ନାଟ ଲଗେଇବା ପଛରେ ଏମାନେ ନାହାନ୍ତି? ଏଇ ସୋ କଲ୍ଡ ଆମେରିକା ଆଉ ବ୍ରିଟେନ ନାହାନ୍ତି? ଆଜି ବି ୟୁକ୍ରେନ ପଛପଟେ ଠିଆ ହେଇକିରି କିଏ ରଷିଆ ୟୁକ୍ରେନ ଯୁଦ୍ଧକୁ ଦେଢ ବର୍ଷ 2 ବର୍ଷ ହେଲା ଚଲାଉଛି, ତାକୁ ସମେତ ପାଠଶାଠ ପଢୁଥିବା ଲୋକ, ପେପର ଖବରକାଗଜ ପଢୁଥିବା ଲୋକ ଆଉ ଟିକେ ଭିତିରିଆ ଜାଣିଥିବା ଲୋକ ଭଲ କି ଜାଣିଛନ୍ତି। ହେଲା, ଏତିକ କଥା ତମମାନଙ୍କ ମନରେ ନାହିଁ? ଯୋଉମାନେ ତମକୁ କହୁଛନ୍ତି ରାସ୍କେଲ, ଇଡିଅଟ, ନନସେନ୍ସ, ତାକୁ କହୁନ, ଆଜିକି 150 ବର୍ଷ ତଳେ ଆମ ଦେଶରୁ ବା ଆମ ଗାଁରୁ ଗୋଟେ ଯୋଗୀ ଯାଇଥିଲା ତମ ଦେଶକୁ, ହେଲା, ସେ ଯୋଗୀକି ଏମିତି ଅପମାନିତ କରିବାକୁ ଚେଷ୍ଟା କରିଥିଲ। ତମ ମୁହଁରେ ଠିଆ ହେଇକିରି, ୱାର୍ଲଡ ପାର୍ଲାମେଣ୍ଟ ଅଫ ରିଲିଜିୟନ୍ସରେ ଠିଆ ହେଇକିରି ତମ ସାମ୍ନାରେ ତମକୁ ସନାତନ ଧର୍ମର ପାଠ ପଢେଇକି ଆସିଥିଲା। ଯେତେବେଳେ ତମେମାନେ ବାଧ୍ୟ ହଲ ଚୌକି ଠିଆ ହେଇକି ତାକୁ କଣ କ୍ଲାପିଂ ଦବା ପାଇଁ, ହେଲା, ଷ୍ଟାଣ୍ଡିଂ ଓଭେସନ, ତମେ ଇଂଲିଶରେ କହୁଛ, ଷ୍ଟାଣ୍ଡିଂ ଓଭେସନ ଦବା ପାଇଁ। ସେ ଯୋଗୀର ନାଁଟା ହେଲା ସ୍ୱାମୀ ବିବେକାନନ୍ଦ। ନା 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 ନା, ଆମେ କେବଳ ଏକ୍ଜାକ୍ଟଲି ସେ ଜିନିଷ କହିବୁ ଯୋଉଟା ଆମର ସେକୁଲାରିଜମ ଦେଖେଇବ। ତମେ ସେକୁଲାର? ଏ ଯୋଉମାନେ ଡିଣ୍ଡିମ ପିଟୁଛ, ତମେ ସେକୁଲାର? ଦୀର୍ଘ 70 ବର୍ଷ ହେଲା ଧରିକିରି, ଦୀର୍ଘ 70 65 ବର୍ଷ ହେଲା, ଯୋଉମାନେ ମାଇନରିଟି କମ୍ୟୁନିଟିଜକୁ ନେଇକିରି ପଲିଟିକ୍ସ କରୁଛନ୍ତି, ସେମାନେ ଆଜି ସେକୁଲାର ହେଇଗଲେ। କାହିଁକି ନା ଭଲ କି ଜାଣିଛନ୍ତି ଭାଇ, ଏବେ ମେଜରିଟି କମ୍ୟୁନିଟିରୁ ଚାଲିଛନ୍ତି। ମୁଁ କୌଣସି କମ୍ୟୁନିଟି ଆଡକୁ ଯିବାକୁ ଚାହୁଁନି, ହେଲା, କିନ୍ତୁ ଯୋଉମାନେ ରେଗୁଲାରଲି ମାଇନରିଟି କମ୍ୟୁନିଟିଜକୁ ସାଟିସ୍ଫାଏ କରି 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 ଚାଲିଛନ୍ତି at the cost of majority feelings, ସେମାନେ ଏମିତି କେମିତି ସେକୁଲାରିଜମ ହେଇଗଲେ? ସେମାନେ କେମିତି ସେକୁଲାର ହେଇଗଲେ? ହେଲା, ତେଣୁକରି ଆକୁ କୁହାଯାଏ the school of pseudo secularism, ଭଣ୍ଡ ସେକୁଲାରିଜମ। ଏଗୁଡା ସେକୁଲାରିଜମ ନୁହଁ। ଯିବା ଇକୋନୋମିକ୍ସ ଉପରକୁ। ହେଲା, ପ୍ରଥମ କଥା ହଉଛି କି ତମେ କହୁଛ କଣ ନା ସେ ମନ୍ଦିର ଫନ୍ଦିରରେ କଣ ବହୁତ ପଇସା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଇଗଲା। ଅଛି ଷ୍ଟାଟିଷ୍ଟିକ୍ସ ତମମାନଙ୍କ ପାଖରେ? ହେଲା, ମୁଁ ଖର୍ଚ୍ଚ ହେଇନି ବୋଲି କିଛି କହୁନି, କିନ୍ତୁ ସବଷ୍ଟାନ୍ସିଆଲ ଆମାଉଣ୍ଟ ମନ୍ଦିର ତିଆରିର ଗୋଟେ ବହୁତ ବଡ ଆମାଉଣ୍ଟ ଦାନରେ ଆସିଛି, ଦାନରେ ଖର୍ଚ୍ଚ ହେଇଛି, ଦାନରୁ ତିଆରି ହେଇଛି। ଗଭର୍ଣ୍ଣମେଣ୍ଟର ଅଳ୍ପ କିଛି ହାଲକା ଫୁଲକା ସ୍ପେଣ୍ଡିଂ ଥାଇପାରେ, ତାର ବି କୌଣସି ବିଶେଷ ଡାଟା ମୋ ପାଖରେ ବି ନାହିଁ, ସେ ଜିନିଷ ବି ନାହିଁ। ବୁଝୁଛି? ଏ ଇନଫର୍ମେସନ ତମମାନଙ୍କ ପାଖରେ ଅଛି କି? ଏ ଇନଫର୍ମେସନ ତମମାନଙ୍କ ପାଖରେ ଅଛି କି ଯେ after the inauguration of Ram Mandir, Ram ମନ୍ଦିରର ଇନାଗୁରେସନ ପରେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଟୁରିଜିମ ବାବଦରେ କେତେ ପଇସା ଟ୍ୟାକ୍ସ ଆକାରରେ ମିଳିବ? ଗୋଟେ ସଂସ୍ଥା ତ ଆକଳନ କହିଲା ଯେ ପାଖାପାଖି 25,000 କୋଟି ଟଙ୍କା ଆମକୁ ରେଭିନ୍ୟୁ ମିଳିବ। ନା ନା ନା, ଆକୁ ଆମେ ଶୁଣିବୁନୁ। ଏ ପଏଣ୍ଟ ଗୁଡାକୁ ଆମେ ଡିସ୍କସନ କରିବୁ ନାହିଁ। କାହିଁକି ନା ଏଗୁଡ଼ା ଲଜିକାଲ ପଏଣ୍ଟ, ଆମକୁ ଚାପଡ଼ା ଖାଇଲା ଭଳିଆ ଲାଗିବ ନାଇଁ। ଆକୁ ଆମେ କୌଣସି ପରିସ୍ଥିତିରେ ଆକ୍ସେପ୍ଟ କରିବୁନୁ, ହେଲା। ଆଉ ଆମେରିକା ବାଲା, ଲଣ୍ଡନ ବାଲା ଆମକୁ କହିଦେଲେ କଣ ରାସ୍କେଲ, ଇଡିଏଟ, ଆମ ଦେହ ତାତିଗଲା। ଦେହ ତାତି ଯେତେବେଳେ ସେଇଠି ଶୁଣେଇଥାନ୍ତେ ଏତିକ ଜିନିଷ, ବୁଝିପାରୁଛି? ଯୋଉ ନନ୍ ଭିଉଅର ମାନେ ଏଇ ଗ୍ରୁପରୁ ବିଲଙ୍ଗ କରୁଥିବା, ଏ ଯୋଉ ଦଳର ବିଲଙ୍ଗ ନ କରୁଥିବା କିଛି ଭିଉଅର ମାନେ ଭିଡିଓଟାକୁ ଶୁଣୁଛନ୍ତି, ସେମାନଙ୍କୁ କହୁଛି, ଏମାନେ କେବଳ ଗୋଟିଏ ଜିନିଷ ଶିଖିଛନ୍ତି, ସେଇଟା ହଉଛି କଣ? ନିଜେ ଯୋଉମାନଙ୍କୁ ଫେଭର କରୁଛନ୍ତି ସେମାନଙ୍କ ସନ୍ତୁଷ୍ଟିକରଣ। ଆଉ କିଛି ଲୋକ କହୁଛନ୍ତି, ଯଦି ତମମାନଙ୍କର ଏସବୁ ଜିନିଷ ଅଛି, ତାହେଲେ ଏ ଇସ୍ୟୁକୁ ନେଇକରି ଏତେ ବାଦ ବିବାଦ କଣ ପାଇଁ? ବୁଝୁଛି? ଏ ଆନ୍ସରରେ ଆମର ଜଣେ ମହାନ କବି ବଢିଆ ଉତ୍ତର ଦେଇ ଦେଇକି ଯାଇଛନ୍ତି, ସେ କଥା ମଧ୍ୟ କହିଦେଇକି ଯାଉଛି। ଏଠି ଗୋଟେ ଛୋଟିଆ ଝିଅ ବାହାଘରରେ ଦାଦା ଫୁପା ମାନେ ରାଗି ଯାଉଛନ୍ତି, ଜେଜେବାପା ମାନେ ରାଗି ଯାଉଛନ୍ତି, ବଡ ବଡ ବାପା ବଡ ବୋଉ ମାନେ ରାଗି ଯାଉଛନ୍ତି। ହେଇଛି ଆମ ଘର କଥା। କିଛି ଲୋକ ଶଙ୍କରାଚାର୍ଯ୍ୟ ଗଲେନି, ସେମାନେ ତାଙ୍କ ନେଇକିରି ଗଲେନି। ବୁଝୁଛି? ବହୁତ କିଛି ଇସ୍ୟୁ ଅଛି। ଗଭର୍ଣ୍ଣମେଣ୍ଟ କାହିଁକି ମାନେ କଣ ଜାନୁଆରୀ ମାସରେ ଏ ଜିନିଷଟାକୁ କରେଇଲା, ତାଙ୍କର କିଛି କିଛି ଅଛି। ତମକୁ ଲାଗୁଛି ଯେ ଆ ଭିତରେ ପଲିଟିକ୍ସ ଅଛି, ମୁଁ ବି ମନା କରୁନି, ଠିକ ଅଛି, ପଲିଟିକ୍ସ ମାନେ ପଲିଟିସିଆନ ବା ପଲିଟିକ୍ସ କରିବେନି, ତମେ କଣ କରିବ ନା? 70 ବର୍ଷରେ ତମେ 5,000 10,000 ଖଣ୍ଡେ ଅନୁଷ୍ଠାନକୁ ଖାଲି ଗୋଟିଏ ପରିବାର ନାଁରେ କରିଦେଲ, ଏଇଟା ପଲିଟିକ୍ସ ନୁହଁ। This is not politics, ହେଲା। ସେମାନେ ଗୋଟେ କାମ ଯୋଉଟା କି ତାଙ୍କର ପାଖାପାଖି 40 ବର୍ଷ ହେଲା ସେମାନେ ତାଙ୍କ ମାନିଫେଷ୍ଟୋରେ କହୁଛନ୍ତି, ତାଙ୍କ ଦଳ ତିଆରି ହେଲା ଦିନଠୁ କହୁଛନ୍ତି, ଭାଇ ଏଇ କାମ ଗୁଡାକ କରିବୁ। ସେଇ ଯୋଉ ଦଳ ତିଆରି କରିବାରେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସିଏ ଲୋକମାନଙ୍କୁ ଦେଖେଇକିରି ମେଜରିଟି ଗଭର୍ଣ୍ଣମେଣ୍ଟ ନେଇକିରି ଆସିଛନ୍ତି। ମେଜରିଟି ଗଭର୍ଣ୍ଣମେଣ୍ଟ ନେଇକି ଆସିଲା ପରେ ତାଙ୍କର ଆସ୍ଥା ଆଉ ବିଶ୍ୱାସକୁ ପ୍ରତିପାଦନ କରିବା ପାଇଁ ହଉ ବା ତାଙ୍କର ପ୍ରତିଶ୍ରୁତିକି ପାଳନ କରିବା ପାଇଁ ହଉ, ଯୋଉଥିପାଇଁ ହଉ, ସେମାନେ ଯଦି ସେ ଜିନିଷଟା ବା ସେ ରାମ ମନ୍ଦିର ତିଆରିରେ ଆଗେଇଲେ, ଯଦି ଏଡେ ବଡ ଷ୍ଟେପ ସେ ନେଲେ, ୟାର ପଲିଟିକାଲ ଫାଇଦା କାହିଁ ଉଠେଇବେନି? କାହିଁ ଉଠେଇବେନି ପଲିଟିକାଲ ଫାଇଦା? ଆମ ଘରକୁ ଏମଏଲଏ ଖାଇବାକୁ ଗଲେ ଆମେ ତା ସାଙ୍ଗରେ ଗୋଟେ ଫଟୋ ଉଠେଇ ଦଉଛେ, କେମିତି ଖବରକାଗଜରେ ବାହାରି ପଡୁ। ମାଇଲେଜ କାହିଁ ନେବନି? ନିହାତି ନେବା କଥା। ବହୁତ ଲୋକ ଷ୍ଟେଟମେଣ୍ଟରେ କହୁଛନ୍ତି, ମାନେ ଏ ତମ ପାଖରେ ତ 65 ବର୍ଷ ଥିଲା, ତମ ପାଖରେ ତ 65 ବର୍ଷ ଥିଲା, ତମେ ମାଇଲେଜ ନେଇଗଲେନି ଜିନିଷ କରିକିରି? ତମେ ତ କରିପାରିଥାନ୍ତା ନା। ଗୋଟେ ଟାଇମ ଥିଲା ଯୋଉ ସମୟରେ ବୋଧ ହୁଏ ସେଣ୍ଟ୍ରାଲ ଆଉ ପାଖାପାଖି 20, 25, 27, 28ଟା ଷ୍ଟେଟରୁ 90 ଭାଗ ତମମାନଙ୍କ ହାତରେ ଥିଲା। 5-7 ଭାଗ ଛାଡ଼, 10 ଭାଗ ଛାଡ଼ିଦେଲେ। ସେତେବେଳେ ତମେ ମାଇଲେଜ ନେଲନି, କିଏ ମନା କରିଥିଲା? ତମେ ଯଦି ମାଇଲେଜ ନେଇଥାନ୍ତ, ଆଜି ଏମାନେ କହୁଥାନ୍ତେ ଯେ ନାଇଁ ନାଇଁ, ତାହେଲେ ହୁଏତ ଆଉ ଗୋଟେ କିଛି ଇସ୍ୟୁ ବାହାର କରିଥାନ୍ତେ, ନାଇଁ ଆମେ ମାଇଲେଜ ନବୁନୁ। କାହିଁକି ନା ଆମକୁ ଦେଖେଇବାର ଅଛି କଣ ଯେ ଆମେ ସେକୁଲାର। ସେକୁଲାରିଜିମର ଅର୍ଥ କଣ? ସେକୁଲାରିଜିମର ଅର୍ଥ କଣ? ସେକୁଲାରିଜିମର ଅର୍ଥ ଭିତରିଆ କିଛି କମ୍ୟୁନିଟିକୁ ସାଟିସ୍ଫାଇ କରିବା, ଭିତରିଆ କିଛି କମ୍ୟୁନିଟିକୁ ଏଜେଣ୍ଡା ଦେଖେଇବା, ହେଲା। ସେକୁଲାରିଜିମର ଅର୍ଥ ସବୁ ଧର୍ମକୁ ସମାନ ଭାବରେ ଦେଖିବା। ଏଇଟା ଫାଳେ ଅର୍ଥ, ଏଇଟା ଫାଳେ ଅର୍ଥ, ବୁଝିନ ବୁଝ। ୟା ପଛପଟେ ଆଉ ଗୋଟେ ଅର୍ଥ ଅଛି, କୌଣସି ଧର୍ମକୁ ଖରାପ ଲାଗିଲା ଭଳିଆ କାମ ନ କରିବା। ବୁଝୁଛି? ତେଣୁକରି ସୋ କଲ୍ଡ ସେକୁଲାରିଜିମ ଛାଡ଼, ହେଲା। ତେଣୁକରି ଯାହା ହେଇଛି ତା ଦେହରେ ପଲିଟିକ୍ସ ନାହିଁ, ମୁଁ ଜମା କହୁନି, ମୁଁ ଜମା କହୁନି। କିଛି ନିଶ୍ଚିତ ଅଛି ଭାଇ, ଯିଏ କଲା ସେ ତ ନାଁ ନବ ନା, ନିଶ୍ଚିତ ନାଁ ନବ। ଫାଇନାଲି ଆଉ ଲାଷ୍ଟକୁ କଥା ହଉଛି, ଆସ୍ଥା ଆଉ ଭରସାର କଥା ମଧ୍ୟ ହେଇପାରେ, କିନ୍ତୁ ମୋ ତରଫରୁ ଫାଇନାଲି ମୁଁ ଗୋଟେ ଛୋଟିଆ କଥା ମାଧ୍ୟମରେ ହେଲା ଏ ଜିନିଷର ଜଷ୍ଟିଫିକେସନ ଦେବାକୁ ଚାହୁଁଛି। କିଛି ଭୁଲ ହେଇନି, କିଛି ଭୁଲ ଠିକ ହେଇଛି, ଜବରଦସ୍ତ ହେଇଛି, ହେଲା। ଗୋଟେ ହାଲୁକା ଉଦାହରଣ, ଉଦାହରଣ ନୁହଁ, ଗୋଟେ ହାଲକା କଥା ମାଧ୍ୟମରେ ଜିନିଷକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି। ବେଳେ ବେଳେ ପିଲେ ତମେ ଦେଖିଥିବ, ଜଙ୍ଗଲରେ ବାଘ କଣ କରିଥାଏ? ତାର ଗୁମ୍ଫାରେ ଶୋଇଥିବ, ହେଲା, ତାକୁ ଭୋକ କରୁନି, ଜଷ୍ଟ ଘଣ୍ଟାଏ ଘଣ୍ଟା ବସି ଖାଇଛି, ହେଲା, କିଛି ଅସୁବିଧାରେ ବି ସିଏ ନାହିଁ। କିନ୍ତୁ ତାପରେ ବି ବାଘ କଣ କରେ ନା ତା ଗୁମ୍ଫା ପାଖରେ ଶୋଇକିରି ବା ଗୁମ୍ଫା ଦୁଆର ମୁହଁରେ ଶୋଇକିରି, ଅଗଣାରେ ଶୋଇକିରି ମଝିରେ ଟିକେ ହଣ୍ଟାଳିବ, ବୁଝୁଛି? ସୋ ଆଗରୁ କହୁଛି, ତାକୁ ଭୋକ କରୁନାହିଁ, ତାର କୌଣସି ଅସୁବିଧା ମଧ୍ୟ ନାହିଁ, ଶିକାରରେ ମଧ୍ୟ ସାଇନ୍ ନାହିଁ, ଆରାମରେ ଶୋଇଥିଲା ବେଳେ ମଧ୍ୟ ସେ କଣ କରେ ନା ହଣ୍ଟାଳି ଦିଏ।
ସେ ହଣ୍ଟାଳିବାର କାରଣ ପିଲେ କଣ ଜାଣିଛ? ସେ ହଣ୍ଟାଳିବାର କାରଣ ହଉଛି ଜଙ୍ଗଲର ସବୁଯାକ ଇତର ପ୍ରାଣୀମାନଙ୍କୁ ସଚେତନ କରେଇବା ଯେ ଭାଇ, हम हैं, हम हैं यहाँ पर, ଆମେ ଅଛୁ ଆଉ ମୁଁ ବାଘ ଅଛି। ଇଏ କେବଳ ସେଇ ଜିନିଷ କରାଗଲା, ହେଲା, ଦେଖେଇ ଦିଆଗଲା ଯେ ଏଠି ମେଜରିଟି ବୋଲିକିରି କିଛି ଲୋକ ଅଛନ୍ତି, ବୁଝୁଛି? ତେଣୁକରି ନା ମେଜରିଟି ବାଲା ସବୁ ଠିକ କରୁଛନ୍ତି, ନା ମାଇନରିଟି ବାଲା ସବୁ ଠିକ କରୁଛନ୍ତି। ମେଜରିଟିରେ ବି ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ମାଇନରିଟିରେ ବି ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ତେଣୁକରି ଏ ମେଜରିଟି ମାଇନରିଟି କଥା କହିକି ହେଲା ଜମା ବିଭ୍ରାନ୍ତ ସୃଷ୍ଟି କରନି। ହେଲା, ତମକୁ ତମେ ଏମିତିଆ ସେକୁଲାର, ତମକୁ କେବଳ ନିର୍ଦ୍ଦିଷ୍ଟ ଜିନିଷ ଦେଖାଯାଉଛି, ନିର୍ଦ୍ଦିଷ୍ଟ ଜିନିଷ, ଆଉ କିଛି ଦେଖାଯାଉନି। ତେଣୁକରି ସୋ କଲ୍ଡ ସେକୁଲାରିଜିମକୁ ଛାଡ଼, ହେଲା। ଏବଂ ଯଦି ସତ୍ସାହସ ଅଛି, ହେଲା, ତାହେଲେ ବୁଲିବାକୁ ସେଭଳିଆ ଜାଗାକୁ ଯିବା ବନ୍ଦ କରିଦିଅ, ହେଲା। ଗୋଟାଏ ବିଚ୍ରେ, ସମୁଦ୍ର କୂଳରେ ଯାଇକିରି 100 ମିଟର, 200 ମିଟର ଚାଲି ଆଇଲେ, ଚୌକି ଗୋଟା ପକେଇକି ଫଟୋ ପାଞ୍ଚ ସାତଟା ଉଠେଇଦେଲେ, କଣ ଜ୍ୟାକେଟ ଗୋଟା ପିନ୍ଧିକିରି ସମୁଦ୍ରରେ ଦିଟା ବୁଡା ମାରିଦେଇ ଆଇଲେ ଯେ ଆଜି ଗୋଟା ଦେଶର ମୁଣ୍ଡ ଉପରକୁ ହେଇଗଲାଣି। ଆଜି ଗୋଟା ଦେଶ ମୁଣ୍ଡ ଘିର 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 ଖାଇଲାଣି। ହଁ, ଦେଶର ପ୍ରାଇମ ମିନିଷ୍ଟର, ଦେଶର, ଆମ ଦେଶର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡଟା, ତାକୁ ପ୍ରମୋଟ କରିବାର ହକ୍ ପୁରା ତାର ଅଛି। ଆରେ ଭାଇ, ସିଏ ତ ତା ନିଜ ଜାଗାକୁ ଯାଇଥିଲା, ନିଜ ଘରକୁ ଯାଇଥିଲା, ନିଜ ଘରେ ଥିବା ଗୋଟେ ସୁନ୍ଦର ଜାଗାକୁ ପ୍ରମୋଟ କରୁଥିଲା। ତମ ମୁଣ୍ଡକୁ କାହିଁ ଉପୁଡ଼ି କାମୁଡୁଥିଲା? ବୁଝୁଛି? ଏଇ କଣ୍ଟେକ୍ସଟରେ କିଛି ପାଠ ପଢୁଆ ସେ ଯୋଉ ସୋ କଲ୍ଡ ଲୋକଙ୍କର ମନେ ପଡିଯାଇଥିବ, କଣ ହେଲା ଅବିକା କଥା, କଣ ହେଲା ଅବିକା କଥା। ତାର ପ୍ରେସିଡେଣ୍ଟ କହିଛି ମାର୍ଚ୍ଚ ମାସ 15 ତାରିଖ ଭିତରେ ତମେ ଇଣ୍ଡିଆନ ଟ୍ରୁପ୍ସ ବା ଇଣ୍ଡିଆର ଯୋଉ ସୈନିକ ଅଛନ୍ତି ବା ତାଙ୍କୁ ସାହାଯ୍ୟ କରିବା ପାଇଁ ଯେତିକି ଅଛି ତାକୁ ପଦାକୁ ବାହାର। ଭିତିରି କଥା ଜାଣିନ, ଭିତିରି କଥା ଜାଣିନ। କାହିଁକି ନା ମାଲଡେଭିସରେ ସେଇ ମାର୍ଚ୍ଚ ମାସଠୁ ପରେ ମାସେ ଦେଢ ମାସ ଭିତରେ ଇଲେକ୍ସନ ଅଛି, ହେଲା। ଏବଂ ମାଲଡେଭିସର ବର୍ତ୍ତମାନ ପରିସ୍ଥିତି ହଉଛି, ସେଠି ମାଲଡେଭିସ ଡେମୋକ୍ରାଟିକ ପାର୍ଟି ଯୋଉଟା ଏମଡିଏମ ବୋଲିକିରି, ଡେମୋକ୍ରାଟିକ ପାର୍ଟି ଏମଡିପି ନା କଣ ହେଲା ପାର୍ଟି ବୋଲିକିରି, ସିଏ ବର୍ତ୍ତମାନ ଜବରଦସ୍ତ ଭାବରେ ପ୍ରେସିଡେଣ୍ଟର ଏଗେନଷ୍ଟରେ ଏବଂ ଗୋଟେ କାଉନସିଲ ଇଲେକ୍ସନରେ ସେମାନେ ଭୋଟ ପାଇକିରି ପଳେଇ ଆସିଲେ। ତେଣୁକରି ପ୍ରେସିଡେଣ୍ଟର ମୁଣ୍ଡ ଖରାପ ହେଇଯାଇଛି। ତେଣୁକରି ସେଣ୍ଟିମେଣ୍ଟାଲ ପଏଣ୍ଟ ଅଫ ଭ୍ୟୁରୁ ମାଲଡେଭିସ ଲୋକଙ୍କର ମନକୁ ଗୋଟେ ସେଣ୍ଟିମେଣ୍ଟ ରେ ଆଗକୁ ନେଇକିରି ପଲିଟିକାଲ ହାରଭେଷ୍ଟ ରିପିଂ କରିବାକୁ ଚାହୁଁଛନ୍ତି, ପଲିଟିକାଲ ମାଇଲେଜ ନେବାକୁ ଚାହୁଁଛନ୍ତି, ବୁଝୁଛି? କିଛି ଲୋକ ଯୋଉମାନଙ୍କର ଫରେନ୍ ଆଫେୟାର୍ସରେ ଅଛି, ଟିକେ ଟିକେ ଆଇଡିଆ ଅଛି, ସେମାନେ କହିବେ କଣ ହବ, କଣ ହବ ଯେ ଗୋଟେ ଦେଶଟା ଯେତେବେଳେ ଚାଇନା ହାତକୁ ପଳେଇଯିବ। ଆରେ, ଚାଇନା ହାତକୁ ପଳେଇଯିବ ମାନେ ଗୋଟେ ଏଡେ ବଡ କଣ୍ଟ୍ରି, ଏଡେ ବଡ କଣ୍ଟ୍ରି ହେଇକିରି ଯଦି ଗୋଟେ ଦେଶ ଜାଣିପାରୁନାହିଁ ଚାଇନାର ଡେପ୍ଟ ଟ୍ରାପ୍, କଣ କଲା ଶ୍ରୀଲଙ୍କାର ଅବସ୍ଥା, କଣ କଲା ପାକିସ୍ତାନର ଅବସ୍ଥା? ୟା ପରେ ଯିଏ ଯାଇକିରି ଶୁଖିଲାରେ ତା ସାଙ୍ଗରେ ବନ୍ଧୁତ୍ୱ କରିକିରି ନିଜଟାକୁ ମାରିବାକୁ ଚାହୁଁଛି, ମରୁ ସିଏ, ମରୁ ସିଏ। ଫରେନ୍ ପଲିସିର ଯୋଉ ଫଣ୍ଡାମେଣ୍ଟାଲ ନିୟମ ଅଛି, ତା ଭିତରୁ ଗୋଟିଏ ଦିଟା ଫଣ୍ଡାମେଣ୍ଟାଲ ନିୟମ ହଉଛି, ଭାଇ, ତମର ୱାର୍ଲଡର କୌଣସି ଦେଶ ସହିତ ଜୀବନ ତମାମ 100 ବର୍ଷ, 500 ବର୍ଷ ଧରିକିରି ଭଲ ହବ ନାହିଁ ବା ସମ୍ପର୍କ ହବ ନାହିଁ, ମାନେ ଖରାପ ହବ ନାହିଁ। ଫରେନ୍ ପଲିସି ଚେଞ୍ଜେବଲ, ଜିଓ ପଲିଟିକାଲ ନେଚରକୁ ନେଇକିରି ଫରେନ୍ ପଲିସି ଚେଞ୍ଜ ହଉଛି, ବୁଝାଉଛି? ଯୋଉ ଆମେରିକା ଦେଶକୁ ପରମାଣୁ ଅସ୍ତ୍ର ପାଇଁ ବ୍ୟାନ୍ କରିଥିଲା, ସେଇ ଆମେରିକା ଡାକିକି କୋଳରେ ଆସିକି ବସେଇଲା। ତାର ବି କାରଣ ଅଛି, କିଛି ସ୍ୱାର୍ଥ ଅଛି। ସୋ ଫରେନ୍ ପଲିସିରେ ସବୁବେଳେ ନ୍ୟାସନାଲ ଇଣ୍ଟରେଷ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା। ଚାଇନାର କଣ କଥା ପଦାକୁ ଆସିନି? ଏ କଥା ସବୁ ଯାକ ପଦାକୁ ଆସି ସାରିଲା ପରେ ମଧ୍ୟ ଯଦି ମାଲଡେଭିସ୍ ଯାଇକିରି ତାକୁ ତା କୋଳରେ ବସିବ, ତାଙ୍କୁ ଆଣିକି ନିଜ କୋଳରେ ବସିବ, ବଢିଆ କଥା, ଆମେ ତ ମନା କରୁନୁ, କେହି ମନା କରୁନାହାନ୍ତି, ହେଲା। ତେଣୁକରି ଏ ଯୋଉ ସୋ କଲ୍ଡ ଆଟିଚ୍ୟୁଡ ଭାଇ ଛାଡ଼ିବା ଉଚିତ, ହେଲା। ଯୋଉମାନେ ବି ଏ ବିଷୟରେ ଟୋଟାଲ ଆଇଡିଆ ନଥିବା ପିଲା ଏ ଭିଡିଓକୁ ଶୁଣୁଛନ୍ତି, ସେମାନେ ଡକ୍ଟର କୁମାର ବିଶ୍ୱାସଙ୍କ ରିପ୍ଲାଏ ମଧ୍ୟ ଶୁଣନ୍ତୁ, ବୁଝୁଛି? ଏମାନେ ଘରେ, ହଁ, ଗୋଟେ ବଢିଆ କଥା ମନେ ପଇଲା, ହେଲା। ଏମାନେ ଘରେ ତାଙ୍କ ଠାକୁର ଘର ପୁରା ମାର୍ବଲରେ ତିଆରି କରିବେ, ସବୁଠୁ ହାଇଏଷ୍ଟ ପଇସା ଥିବା ମାର୍ବଲ ରେ ଠାକୁର ଘର ପକେଇବେ, ଠାକୁରଙ୍କ ଫଟୋ ଆଣିକିରି ପୁରା ମାର୍ବଲ ଷ୍ଟ୍ରକ୍ଚର ଆଣିକି ଠିଆ କରିବେ, ତଳେ ମୁଗୁନି ପଥର ଗ୍ରାନାଇଟ ପଡିବ, ହେଲା। କିନ୍ତୁ ପଦାକୁ ଆଇଲା ବେଳକୁ ହୁଁ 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 ଆମେ ପଲିଟିକ୍ସ କରିବାର ଅଛି ନା, ଆମକୁ ପଲିଟିକ୍ସ କରିବାର ଅଛି ନା, ଆମକୁ ଦେଖେଇବାର ଅଛି ଯେ କଣ ଆମେ କିଛି ଲୋକଙ୍କ ସହିତ ପୁରା ସିମ୍ପାଥି, ହେଲା। ଭାଇ, କେୟାରଫୁଲ ହେଇକିରି ରୁହ।
ଆଉ ଯଦି ପ୍ରକୃତରେ କିଛି ଭିତରେ ଏହସାସ ଅଛି, ପ୍ରକୃତରେ ତମେ ସେକୁଲାର, ଯାହା ଯାହାର ଠିକ ହଉଛି ଭୁଲ ହଉଛି କହିବାକୁ ଚେଷ୍ଟା କର ଯେ ନାଇଁ, ଏଇଟା କଂଗ୍ରେସ ଠିକ କଲା, ଏଇଟା କଂଗ୍ରେସ ଭୁଲ କଲା, ଏଇଟା ବିଜେପି ଠିକ କଲା, ଏଇଟା ବିଜେପି ଭୁଲ କଲା, ଏଇଟା ଇଏ ଠିକ କଲା, ଇଏ ଭୁଲ କଲା। ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ସମ୍ପ୍ରଦାୟକୁ ତମେ ସବୁବେଳେ ଷ୍ଟ୍ରାଟେଜିକାଲି ତାଙ୍କ ଭୁଲ ଦେଖେଇଥିବ କିମ୍ବା ତାଙ୍କ ଠିକ ଦେଖେଇବ ମାନେ ତମେ ସେକୁଲାର ନୁହଁ, ତମେ ପାର୍ସିଆଲ ଇମ୍ପାର୍ସିଆଲ ନୁହଁ, ତମେ biased. You are the biased person, you are one of the most beautiful biased person. ହେଲା, ତେଣୁକରି ପିଲେ, ଯାହା ହଉଛି ସେଥିରେ ପଲିଟିକ୍ସ ନାହିଁ ଜମା ନୁହଁ। ତା ଭିତରେ ହୁଏତ ପଲିଟିକ୍ସ ଅଛି। ପଲିଟିକ୍ସର ମୂଳ ଜିନିଷ ହେଲା, ପଲିଟିକାଲ ପାର୍ଟିର ଫଣ୍ଡାମେଣ୍ଟାଲ ଜିନିଷ ହେଲା, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ହେଲା, ପଲିଟିକାଲ ପାର୍ଟି ସବୁବେଳେ ଚେଷ୍ଟା କରିବ ପାୱାରଟାକୁ ନିଜ ହାତରେ ରଖିବା ପାଇଁ। ସେଥିପାଇଁ ତାଙ୍କ ଅସ୍ତିତ୍ୱ। ସେ ପାୱାରରେ ରହିଲେ ହିଁ ସେମାନଙ୍କର ଅସ୍ତିତ୍ୱ ଆସିବ। ତେଣୁକରି ଆଜିର ଭିଡ଼ିଓରେ ଏତିକି। ଖୁବ୍ ଶୀଘ୍ର ଦେଖା ହବ ଏମିତି ଆଉ ଗୋଟେ ଆଲୋଚନାକୁ ନେଇକରି। ସେତେବେଳେ ପର୍ଯ୍ୟନ୍ତ ଟାଟା ଆଣ୍ଡ ବାଏ।